ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏମିତି ଏକ ମନପସନ୍ଦର ଭିଡ଼ିଓ ନେଇକି ଆସିଛୁ, ଯାହା ଆପଣମାନଙ୍କୁ ଅତି ଖୁସି ଓ ଆଶ୍ଚର୍ଯ୍ୟ ଲାଗିବ। ତେଣୁ ସେ ଦର୍ଶନୀୟ ଓ ଆକର୍ଷଣୀୟ ଜାଗାଟିର ନାମ ହେଉଛି ମା ହିଙ୍ଗୁଳା ପୀଠ, ଯାହା ବଡ଼ସାହି ବ୍ଲକ ଚାନ୍ଦଡ଼ିହା ଗ୍ରାମରେ ଅବସ୍ଥିତ। ତେଣୁ ଆପଣମାନେ ଏହି ମା ହିଙ୍ଗୁଳା ପୀଠଟିକୁ ଦେଖିନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରିନିଅନ୍ତୁ। ମା ହିଙ୍ଗୁଳାଙ୍କ ପୀଠ ଏପରି ଏକ ପୀଠ ଯେ ଏଠାରେ ଚୁଟି ବା ବାଳ ମଧ୍ୟ ପକାଇ ପାରିବେ, ଯାହା ପୂର୍ବରୁ କରିଥିବା ମାନସିକ ନିମନ୍ତେ। ମା ହିଙ୍ଗୁଳାଙ୍କ ଅପାର କରୁଣା ଓ ଅସୀମା ମହିମା ଭକ୍ତମାନଙ୍କୁ ସମୟ ଅନୁସାରେ ନିମନ୍ତ୍ରିତ କରିଥାନ୍ତି, ଯାହା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ଯେଉଁ ଭକ୍ତମାନଙ୍କର ପ୍ରକୃତ ଭକ୍ତି ରହିଛି ମାଆଙ୍କ ପ୍ରତି, ସେହି ଭକ୍ତମାନେ ହିଁ ମାଆଙ୍କୁ ଦର୍ଶନ ଓ ପୂଜା ପାଠ କରିପାରିବେ। ଏଣୁ ଏହି ମା ହିଙ୍ଗୁଳାଙ୍କ ପୀଠକୁ ଅପାର କରୁଣାମୟୀ ପୀଠ ମଧ୍ୟ କୁହାଯାଇଥାଏ। ପ୍ରାକୃତିକ ସୁନ୍ଦରତାରେ ପରିପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଅନେକ ଚିତ୍ତାକର୍ଷକ ଓ ଆକର୍ଷଣୀୟ ଦେବସ୍ଥଳୀ ପୀଠ ବା ମନ୍ଦିର। ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଦେବସ୍ଥଳୀ ଦେଖାଇବୁ, ଯେଉଁଠାରେ ଶକ୍ତି ସ୍ୱରୂପିଣୀ ମା ହିଙ୍ଗୁଳା ଅଗ୍ନି ସ୍ୱରୂପରେ ପୂଜା ପାଇଥାନ୍ତି। ସେହିପରି ଏକ ପୀଠ ବଡ଼ସାହି ନିକଟରେ ଥିବା ପ୍ରସିଦ୍ଧ କଉଡ଼ିଖଣି ମା ହିଙ୍ଗୁଳାଙ୍କ ପୀଠ। ବଡ଼ସାହି ଠାରୁ ଅଳ୍ପ ଦୂରରେ କଉଡ଼ିଖଣିର ଶାଳ ଜଙ୍ଗଲ ପରିବେଷ୍ଟିତ ବନାଞ୍ଚଳରେ ପୂଜା ପାଇଥାନ୍ତି ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳା। ଏହି ପୀଠରେ ମାତାଙ୍କର ଅଗ୍ନି ସ୍ୱରୂପ ପୂଜା ପାଇଥାନ୍ତି। ଫେବୃଆରୀ ମାସରେ ଅଗ୍ନି ପୂର୍ଣ୍ଣିମାର ପରବର୍ତ୍ତୀ ମଙ୍ଗଳବାର ବା ଶନିବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ପୀଠକୁ ବଡ଼ ପୂଜା ଅବସରରେ ଆସୁଥିବା ଲକ୍ଷାଧିକ ଭକ୍ତ ଘର ଚାଳର କୁଟା, ନଡ଼ିଆ, କଦଳୀ, ବାଡ଼ିର ପ୍ରଥମ ଫଳ ଓ ଘିଅ ଏଠାରେ ପବିତ୍ର କୁଣ୍ଡରେ ସମର୍ପଣ କରିଥାନ୍ତି। ଅପରାହ୍ନରେ ପବିତ୍ର ଯଜ୍ଞ ଅଗ୍ନିର ପୂର୍ଣ୍ଣାହୁତି ସମୟରେ ପବିତ୍ର ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହୁଏ ଗଗନ ପବନ। ସୁଦୃଶ୍ୟ ମନ୍ଦିର ମଧ୍ୟରେ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କ ଅନୁପମ ରୂପ ଦେଖି ଭକ୍ତି ଭାବରେ ଭିଡ଼ ଜମାଇଥାନ୍ତି ଅସଂଖ୍ୟ ଭକ୍ତ। ମନ୍ଦିର ପରିସର ନିକଟରେ ରହିଛି ମା ହିଙ୍ଗୁଳାଙ୍କ ପ୍ରସାଦଶାଳା। ଏଠାରେ ବର୍ଷର ସବୁ ସମୟରେ ନାନାବିଧ ପ୍ରସାଦ ଓ ବ୍ୟଞ୍ଜନ ସମର୍ପିତ ହୋଇଥାଏ ମା ହିଙ୍ଗୁଳାଙ୍କ ଉଦ୍ଦେଶ୍ୟରେ। ମା ହିଙ୍ଗୁଳାଙ୍କ ମେଳା ଅବସରରେ ଏଠାରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ଭଳି ରାଜ୍ୟର ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ କରୁଥିବାରୁ ଏଠାରେ ପୋଲିସ ପ୍ରଶାସନ ତଥା ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ବ୍ୟାପକ ସୁବ୍ୟବସ୍ଥା କରାଯାଇଥାଏ। ବଡ଼ ପୂଜା ଅବସରରେ ଏଠାରେ ଆୟୋଜିତ ମେଳାରେ ଦେଖିବାକୁ ମିଳେ ନାନାବିଧ ଦୋକାନ ବଜାର ଓ ବିପଣୀ ମେଳା। ଏହାଛଡ଼ା ସୁନ୍ଦର ଆଲୁଅରେ ଝଲସି ଉଠେ ସମଗ୍ର ହିଙ୍ଗୁଳା ଦେବୀଙ୍କ ମନ୍ଦିର ପରିସର। ବର୍ଷର ସବୁ ସମୟରେ ଭକ୍ତମାନଙ୍କ ନିମନ୍ତେ ଖୋଲା ରହିଥାଏ ମା ହିଙ୍ଗୁଳାଙ୍କ ମନ୍ଦିର। କିନ୍ତୁ ସବୁଠାରୁ ବଡ଼ ତଥା ପ୍ରସିଦ୍ଧ ମେଳା ଆୟୋଜିତ ହୋଇଥାଏ ଫେବୃଆରୀ ମାସର ଅଗ୍ନି ଉତ୍ସବର ପରବର୍ତ୍ତୀ ମଙ୍ଗଳବାର କିମ୍ବା ଶନିବାର ଦିନ। ଏଠାରେ ଯେକୌଣସି ପ୍ରକାର ଯାନବାହନ ଅତି ସହଜରେ ପହଞ୍ଚି ପାରିଥାଏ। ତେବେ ଆପଣମାନେ ବି ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ ନା ଏହି ପୀଠକୁ ଆଉ ଉପଲବ୍ଧି କରନ୍ତୁ ମା ହିଙ୍ଗୁଳାଙ୍କ ଅପୂର୍ବ ମହିମା। ତେବେ ଦର୍ଶକ ବନ୍ଧୁଗଣ, ଏହି ମା ହିଙ୍ଗୁଳା ପୀଠଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଘଣ୍ଟି ନୋଟିଫିକେସନରେ ଦବାଇ ଦେବେ, ଯାହାଫଳରେ ଏମିତି ମନ ଛୁଆଁ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।